ପିଲାମାନଙ୍କ ଭବିଷ୍ୟତକୁ ସରକାର ଅନ୍ଧାରକୁ ପେଳି ଦେବା ପାଇଁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କ ଭବିଷ୍ୟତକୁ ସରକାର ଅପମାନ କରୁଛନ୍ତି, ତାହେଲେ ସରକାର ବ୍ୟବସ୍ଥାର ଅପମାନ ହେଲେ ଅସୁବିଧା କେଉଁଠି? ଆପଣ ଦେଖନ୍ତୁ, ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିସାରିଲାଣି ସରକାର। ନିଯୁକ୍ତିରେ ଦୁର୍ନୀତି, ଚାକିରି ବିକ୍ରି ଗୋଟେ ବ୍ୟବସାୟ ହେଇଯାଇଛି ସରକାରଙ୍କର ଏବଂ ସରକାର ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦେଇଛନ୍ତି। ଗୋଟେ ଅଯୋଗ୍ୟ ସଂସ୍ଥା ଓଡ଼ିଶାର ଯୋଗ୍ୟତା ନିରୂପଣ କରିବ, ତାହେଲେ ଆଡମିଟ୍ କାର୍ଡ଼ ରହି ଲାଭ କ'ଣ?
ଆର୍ଆଇ ଏବଂ ଅମିନ ପରୀକ୍ଷାରେ ଅନିୟମିତତା ନେଇ ପ୍ରତିବାଦ, ଏକ ନିଆରା ପ୍ରତିବାଦ କରିଛନ୍ତି ପରୀକ୍ଷାର୍ଥୀମାନେ, ଯେଉଁମାନେ ଡଙ୍ଗା କରି ଆଡମିଟ୍ କାର୍ଡକୁ ଭସାଇଛନ୍ତି ନଦୀରେ। ଏଥିସହିତ ପୂର୍ବରୁ ଏମାନେ କଟକରେ ପ୍ରତିବାଦ କରିଥିଲେ, ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସ ଯାଇଥିଲେ ଏବଂ ସରକାରୀ ସ୍ତରରେ କିଛି ପଦକ୍ଷେପ ନିଆଗଲା ନାହିଁ, ସେଥିପାଇଁ ଏମାନେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇଛନ୍ତି। ଆମ ସହିତ କଟକରୁ ସୌମ୍ୟ ମଧ୍ୟ ଅଛନ୍ତି, ଦେଖାଉଛନ୍ତି ଆପଣଙ୍କୁ ଚିତ୍ର କି କିଭଳି ଆଡମିଟ୍ କାର୍ଡ ଗୁଡ଼ିକ ନଦୀରେ ଡଙ୍ଗା କରି ପରୀକ୍ଷାର୍ଥୀମାନେ ଭସାଇଛନ୍ତି। ଅଧିକ ଆଲୋଚନା ପାଇଁ ସୌମ୍ୟ ସହିତ ଆମେ ଆଲୋଚନା କରିବା ଏ ସମ୍ପର୍କରେ। ସୌମ୍ୟ, ପୂର୍ବରୁ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରତିବାଦର ସ୍ୱର ଆମେ ତୀବ୍ର ହେବା ଦେଖିଲୁ, ହେଲେ କୌଣସି ଫଳ ମିଳିଲାନି, କେହି ଆସିଲେନି, ଆଲୋଚନା କଲେନି। ଏବେ ନିଆରା ଢଙ୍ଗରେ ପ୍ରତିବାଦ କି ଆଡମିଟ୍ କାର୍ଡ ବି ଭସେଇ ଦେଲେଣି। କେହି ଶୁଣୁଛନ୍ତି ୟାଙ୍କ କଥା, ଅସୁବିଧା ସମସ୍ୟା ନା ନାହିଁ?
ନିହାତି ଭାବେ ଦେଖନ୍ତୁ, ନିଆରା ପ୍ରତିବାଦ ସେତେବେଳେ ପ୍ରତିବାଦକାରୀମାନେ କରନ୍ତି ଯେତେବେଳେ ତାଙ୍କର ଦାବି ସରକାର ପ୍ରାଥମିକ ଭାବେ ନ ଶୁଣନ୍ତି କିମ୍ବା ପଦକ୍ଷେପ ନ ନିଅନ୍ତି। ଯେଉଁମାନେ ଅମିନ ପରୀକ୍ଷା ଦେଇଥିଲେ କିମ୍ବା ଅମିନ ପରୀକ୍ଷା ଦେବାକୁ ଯାଉଥିଲେ, ସେମାନେ ପରୀକ୍ଷା ବ୍ୟବସ୍ଥାରେ ତ୍ରୁଟି ଏବଂ ପରୀକ୍ଷା ପରିଚାଳନା ଅନିୟମିତତା ଦର୍ଶାଇ ସେମାନେ ପୂର୍ବରୁ କଟକ ନେତାଜୀ ବସ୍ ଟର୍ମିନାଲ ପାଖରୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ହେଲେ ସେ ସମ୍ପର୍କରେ ଯଦି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ନ ରଖିବେ କିମ୍ବା କୌଣସି ପଦକ୍ଷେପ ନ ନିଆଯିବ, ତେବେ ଆପଣ ବର୍ତ୍ତମାନ ଦେଖୁଛନ୍ତି କାଠଯୋଡ଼ି ନଦୀରେ ଇଏ ଯେତେ ଯାକ ଆପଣଙ୍କର କାଗଜ ଡଙ୍ଗା ଭାସୁଛି, ଇଏ ସବୁ ଗୋଟିଏ ଗୋଟିଏ ହେଉଛି ଆଡ଼ମିଟ୍ କାର୍ଡ଼। ଯେଉଁ ଆଡ଼ମିଟ୍ କାର୍ଡ଼ ଦେଖାଇ ସେମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଥିଲେ, ହେଲେ ବର୍ତ୍ତମାନ ସମୟରେ ଆଡ଼ମିଟ୍ କାର୍ଡ଼କୁ ସେମାନେ ପାଣିରେ ଡଙ୍ଗା କରି ଭସାଇଛନ୍ତି। ଇଏ ହେଉଛି ପ୍ରତିବାଦର ଗୋଟେ ଭିନ୍ନ ଚିତ୍ର ଏବଂ ଆପଣ କହିପାରନ୍ତି ନିଆରା ପ୍ରତିବାଦ। ହେଲେ ନିଆରା ପ୍ରତିବାଦ ସରକାରଙ୍କ କାନ ଯାଏଁ ପହଞ୍ଚିବା ଦରକାର, ନିଆରା ପ୍ରତିବାଦରେ ସରକାର ଚେତିବା ଦରକାର। ଆମେ ଆନ୍ଦୋଳନକାରୀଙ୍କ ସହିତ ସିଧାସଳଖ କଥା ହେବା। ଆପଣ ନେତାଜୀ ବସ୍ ଟର୍ମିନାଲ ପାଖରୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ନା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର। ମୁଖ୍ୟମନ୍ତ୍ରୀ ଦାବି ଜଣାଇଲେ, କୌଣସି ସୁଫଳ ମିଳିଲା କି?
ନାହିଁ। ଦେଖନ୍ତୁ, ଆପଣ ଦେଖିବେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ନେତୃତ୍ୱରେ ସାରା ରାଜ୍ୟରେ ବର୍ତ୍ତମାନ ନିଆଁ ଜଳିଛି। କଟକରେ ଆମେ ପ୍ରଥମେ ଚାଲି ଚାଲି ନେତାଜୀ ଟର୍ମିନାଲ ପାଖରୁ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ। ତାପରେ କଟକରୁ ଶହ ଶହ ସଂଖ୍ୟାରେ ପିଲାମାନେ ଯାଇକି ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ସାରା ରାଜ୍ୟର ମଧ୍ୟ ପିଲାମାନେ ଆସିଥିଲେ। ଲୋୟର ପିଏମ୍ଜିରେ ବିରାଟ ବଡ଼ ଆନ୍ଦୋଳନ ହେଇଥିଲା। ବର୍ଷାରେ ଖରାରେ ପିଲାମାନେ ଦିନ ସକାଳ 8ରୁ ସନ୍ଧ୍ୟା 7 ଯାଏ ବସିଲେ। କିନ୍ତୁ ତାପରେ ସରକାର କହିଲେ ଆମେ ଦିନ 2ଟା, ଆସନ୍ତାକାଲି ଦିନ 2ଟାରେ ଆଲୋଚନା କରିବୁ, ଜଣାଇବୁ। କିନ୍ତୁ ତାପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆପଣ ଦେଖୁଛନ୍ତି ସାରା ରାଜ୍ୟରେ ମେଧାବୀମାନେ ବର୍ତ୍ତମାନ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦାବି
ଗୋଟେ କଥା ଜାଣି ଚାହିଁବେ, ଆପଣ ଯେଉଁଭଳି ଭାବେ ପ୍ରତିବାଦ କରି ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼କୁ ନଈରେ ବସେଇଛନ୍ତି, ଇଏ କେଉଁଠି ନା କେଉଁଠି ସରକାରଙ୍କୁ ଗୋଟେ ଆପଣ କଡ଼ା ସମାଲୋଚନା କଲେ ସରକାରୀ ବ୍ୟବସ୍ଥା ପ୍ରତି, ଅନ୍ୟପଟେ ଶିକ୍ଷା ବ୍ୟବସ୍ଥା କିମ୍ବା ପରୀକ୍ଷା ପରିଚାଳନା ବ୍ୟବସ୍ଥା ପ୍ରତି ଇଏ ଗୋଟେ ଘୋର ଅପମାନ ବୋଲି କହିପାରିବା। କାହିଁକି ଏଭଳି ଆପଣ କଲେ?
ଯଦି ପିଲାମାନଙ୍କ ଭବିଷ୍ୟତକୁ ସରକାର ଅନ୍ଧାରକୁ ପେଳି ଦେବା ପାଇଁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କ ଭବିଷ୍ୟତକୁ ସରକାର ଅପମାନ କରୁଛନ୍ତି, ତାହେଲେ ସରକାର ବ୍ୟବସ୍ଥାର ଅପମାନ ହେଲେ ଅସୁବିଧା କେଉଁଠି? ଆପଣ ଦେଖନ୍ତୁ, ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିସାରିଲାଣି ସରକାର। ନିଯୁକ୍ତିରେ ଦୁର୍ନୀତି, ଚାକିରି ବିକ୍ରି ଗୋଟେ ବ୍ୟବସାୟ ହେଇଯାଇଛି ସରକାରଙ୍କର ଏବଂ ସରକାର ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦେଇଛନ୍ତି। ଗୋଟେ ଅଯୋଗ୍ୟ ସଂସ୍ଥା ଓଡ଼ିଶାର ଯୋଗ୍ୟତା ନିରୂପଣ କରିବ, ତାହେଲେ ଆଡମିଟ୍ କାର୍ଡ଼ ରହି ଲାଭ କ'ଣ? ଏ ଆଡମିଟ୍ କାର୍ଡ଼ କେଉଁ କାମରେ ଲାଗିବ ପିଲାମାନଙ୍କର?
ସରକାରୀ ବ୍ୟବସ୍ଥା ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲୁଛି, ତାହେଲେ ସରକାର ଯେଉଁ ଆଡ଼ମିଟ୍ କାର୍ଡ଼ ଦେଇଛନ୍ତି ସେ ପାଣିରେ ଭାସିଲେ ମଧ୍ୟ କିଛି ଭୁଲ ନାହିଁ। ତମ ହାତରେ ଆଡ଼ମିଟ୍ କାର୍ଡ଼ ଅଛି, ଆଉ କିଛି ପିଲା ଆପଣଙ୍କ ଭିତରେ ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ବସେଇଛନ୍ତି। କାହିଁକି ମାନେ ଆପଣ ଏତେ ଧୈର୍ଯ୍ୟହରା ହେଇଗଲେ?
ଦେଖନ୍ତୁ, ଅଲରେଡ଼ି ଯେଉଁ ଟାଇପ୍ର କରପସନ୍ ହେଇଛି, ସେଥିରେ ମେଧାବୀ ଛାତ୍ର କୌଣସି ମତରେ ବି ପାଇପାରିବେ ନାହିଁ। ସବୁ ମେଧାବୀ ଛାତ୍ର ଜାଣିଛନ୍ତି। ସୋ ଏ ଆଡ଼ମିଟ୍ କାର୍ଡ଼ ରଖିକିରି ଆମେ କରିବୁ କ'ଣ? ସୋ ଆମେ ନଈ ଅଲରେଡ଼ି କାଲି ଭୁବନେଶ୍ୱରରେ ପିଲା ଜାଳି ଦେଇଛନ୍ତି, ଆମେ ନଈରେ ଭସେଇ ଦେଉଛୁ। ଏଥିପାଇଁ ଆମେ ଜାଣିଛୁ ଆମର ହେବ ନାହିଁ। ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ବାର ବାର ମାନେ କହିଲାଣୁ ଯାଇକରି ତାଙ୍କର ପ୍ରତିବାଦରେ ଆମେ କହୁଛୁ, ସାର୍ ଦୟାକରି ଏକ୍ଜାମଟାକୁ କ୍ୟାନସଲ୍ କରନ୍ତୁ, ବାତିଲ କରନ୍ତୁ, ଆଉ ଏଇଟାକୁ ତଦନ୍ତ କରନ୍ତୁ। ଯଦି ଆମେ ଭୁଲ କହୁଛୁ, ଯଦି ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଆମେ ଯଦି ମାନେ ଅଳ୍ପ ପିଲା ବାହାରୁଛୁ, ବହୁତ ପିଲା ଇଏ, ତାହେଲେ ଯେଉଁ ପିଲାମାନେ ଆମେ ପ୍ରୁଫ୍ ଦେବା ପାଇଁ ରେଡ଼ି ଅଛୁ। ଏ ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ଅନଲାଇନ୍ ଏକ୍ଜାମ୍ କରୁଛନ୍ତି।
ଶତାଧିକ ପିଲା ଗୋଟେ ଅଭିଯୋଗ ଆଣୁଛନ୍ତି, ସରକାରୀ ବ୍ୟବସ୍ଥା ମଧ୍ୟ ସେ ନେଇ ମଧ୍ୟ ଯାଞ୍ଚ କରିବା ଦରକାର, ତଦନ୍ତ କରିବା ଦରକାର। ତେବେ ନିହାତି ଭାବେ ଆପଣ ଶୁଣୁଥିଲେ, ଶତାଧିକ ପିଲାଙ୍କର ଯଦି ଅଭିଯୋଗ ରହୁଛି।
ତେବେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ପରୀକ୍ଷା ପରିଚାଳନା ବ୍ୟବସ୍ଥା କରିଛନ୍ତି, ସେଥିରେ ଅନିୟମିତତା ହୋଇଛି ବୋଲି ଅଭିଯୋଗ ଆସୁଛି, ତାର ତଦନ୍ତ ହେବା ଦରକାର। ଶତାଧିକ ପରୀକ୍ଷାର୍ଥୀଙ୍କ ଯେତେବେଳେ ଆତ୍ମବିଶ୍ୱାସ ପାଉନି, ଯେଉଁ ଢଙ୍ଗରେ ପରୀକ୍ଷା ହେଉଛି ସେ ଢଙ୍ଗରେ ପରୀକ୍ଷା ଠିକ୍ ଭାବେ ହେଉନାହିଁ, ତେବେ ସେଭଳି କ୍ଷେତ୍ରରେ କ'ଣ ପାଇଁ?
ନିହାତି, ଏବଂ ତାକୁ ନେଇକି ବାରମ୍ବାର ଅଭିଯୋଗ କରୁଛନ୍ତି କି ଏଭଳି ଏକ ସଂସ୍ଥାକୁ ଦିଆଯାଇଛି ଯେଉଁ ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ହେଇଛି ଏବଂ ସେ ସଂସ୍ଥା କେମିତି ପିଲାମାନଙ୍କର, ପରୀକ୍ଷାର୍ଥୀମାନଙ୍କର ଯୋଗ୍ୟତାକୁ ମୂଲ୍ୟାୟନ କରିବ, ତାକୁ ନେଇକି ଲଗାତାର ଅଭିଯୋଗ ରହୁଛି। ତା ସତ୍ତ୍ୱେ ସରକାର ଚିନ୍ତା ନ କରୁଥିବାରୁ ଆଜି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି କିଛି ପରୀକ୍ଷାର୍ଥୀ। ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ, ଆମ ସହିତ କଟକରୁ ଯୋଡ଼ିଥିଲେ ସମ୍ପର୍କରୁ ଅଧିକ ଆଲୋଚନା ପାଇଁ।